ବିବେକାନନ୍ଦ ଜୟନ୍ତୀ ଜନ୍ମ ଜୟନ୍ତୀ ଅବସରରେ ଜାତୀୟ ଯୁବ ଦିବସ ପାଳିତ। ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତ ପାରବନ୍ଧଠାରେ ଆଜି ବିଶ୍ୱାସ ଫାଉଣ୍ଡେସନ ଓ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଜାତୀୟ ଯୁବ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଉପଦେଷ୍ଟା ରବୀନ୍ଦ୍ର କୁମାର ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ତହସିଲଦାର ପ୍ରଶାନ୍ତ ପୁହାଣ, ମୁଖ୍ୟ ବକ୍ତା ଭଦ୍ରକ ବିଦ୍ୟୁତ୍ ବିଭାଗର ମୁଖ୍ୟ ନିହାରକାନ୍ତ ଜେନା, ସମ୍ମାନିତ ଅତିଥି ଭାବେ ଆଗରପଡ଼ା ଥାନାଧିକାରୀ ଶ୍ରୀକାନ୍ତ ପତି, ଶିକ୍ଷାବିତ୍ ଅଭୟ ପ୍ରଧାନ, ସରୋଜିନୀ ନାୟକ, ସଂଯୁକ୍ତା ବଳ, ଶଶିକଳା ମିଶ୍ର ପ୍ରମୁଖ ଯୋଗଦେଇ ବିବେକାନନ୍ଦଙ୍କ ନୀତି କାର୍ଯ୍ୟକ୍ରମରେ ନୀତି ଆଦର୍ଶରେ ଯୁବ ସମାଜ ଅନୁପ୍ରାଣିତ ହେବା ନିତାନ୍ତ ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ଉପସ୍ଥିତ ଅତିଥି ସ୍ୱାମୀ ବିବେକାନନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଫାଉଣ୍ଡେସନର ସଭାପତି ଜିତେନ୍ଦ୍ର କୁମାର ଜେନା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ସୁକାନ୍ତ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଦୁଇ ଗୋଟି ସଂଗଠନର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ଆଡ଼ିସନାଲ ତହସିଲଦାର ବନ୍ତ ପ୍ରଶାନ୍ତ କୁମାର ପୁହାଣ। ଆଜି ବିଶ୍ୱାସ ଟ୍ରଷ୍ଟ ଏବଂ ନେହେରୁ ଯୁବକେନ୍ଦ୍ରଙ୍କ ମିଳିତ ଆନୁକୂଲ୍ୟରେ ଏ ଜାତୀୟ ଯୁବ ଦିବସ ଅବସରରେ ଯେଉଁ ଭଲ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ସେଥିରେ ଏଇ ଯୁବକମାନଙ୍କୁ ହିନ୍ଦୁ ସନାତନ ଧର୍ମର ମୌଳିକ ବାର୍ତ୍ତା ପହଞ୍ଚାଇବା ସହିତ ସେମାନେ ସେମାନଙ୍କର ଆଚରଣ ଉଚ୍ଚାରଣରେ ତାକୁ ପ୍ରତିଫଳିତ କରି ଦେଶ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ମୁଁ ମଧ୍ୟ ସମସ୍ତଙ୍କୁ ନିବେଦନ କରିଛୁ, ଆହ୍ୱାନ କରିଛୁ ଏବଂ ସମସ୍ତେ ମଧ୍ୟ ତାକୁ ପାଳନ କରି ଆଗେଇଲେ ଭାରତକୁ ଆମେ ଆଗାମୀ ଦିନରେ ଗୋଟେ ସୁଦୃଢ଼ ରାଷ୍ଟ୍ର ରୂପେ ପରିଣତ କରିପାରିବା ଏବଂ ବିକାଶର ଝଟକା ଦେଖାଇ ପାରିବା। ଏହି ସମୟରେ ସେମାନେ ତାଙ୍କର କାର୍ଯ୍ୟକ୍ରମକୁ ତାଙ୍କର ନିଜକୁ ସତ୍ୟ, ଶାନ୍ତି, ଦୟା, କ୍ଷମା ଆକୁ ଆବରଣ କରି, ଆହରଣ କରି ଏବଂ ନିଜକୁ ନିଶା ଏବଂ ବ୍ୟଭିଚାର, ସ୍ୱେଚ୍ଛାଚାରିତା ଆଠୁ ଦୂରରେ ରଖି ଏସବୁ କାର୍ଯ୍ୟ କଲେ ନିଶ୍ଚିତ ଆଗାମୀ ଦିନରେ ଭାରତ ତାର ନିଜର ପରମ୍ପରା ଐତିହ୍ୟକୁ ବଜାୟ ରଖିପାରିବ। ଅହିଂସା, ସତ୍ୟ ଏବଂ ଏସବୁ ଗ୍ରହଣ କରି ହିନ୍ଦୁ ସନାତନ ଧର୍ମର ଯେଉଁ ମୌଳିକ ମନ୍ତ୍ର ତାକୁ ଆମେ ପ୍ରତିପାଦିତ କରିପାରିବା ଏବଂ ତାକୁ ନେଇ ଏବଂ ଆଗାମୀ ଦିନର ସୁନାଲି ସ୍ୱପ୍ନ ମଧ୍ୟ ପୂରଣ କରିପାରିବା।
ମୁଁ ସୁକାନ୍ତ କୁମାର ବେହେରା, ସମ୍ପାଦକ ଅଛି ବିଶ୍ୱାସ ଫାଉଣ୍ଡେସନ ପାରାବନ୍ଧର। ଆଜିର ଯେଉଁ ଆୟୋଜନ କରାଯାଇଥିଲା, ବିଶେଷ କରି ସେଇ ଯୁବକମାନଙ୍କ ପାଇଁ ଯେଉଁମାନେ ଆସନ୍ତା ସମୟରେ ଏକ ଉନ୍ନତଶୀଳ ଭାରତ ଗଠନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବେ, ତେଣୁ ସେଇମାନଙ୍କ ଉଦ୍ଦେଶ୍ୟରେ ଆମେ ବାର୍ତ୍ତା ପ୍ରଦାନ କରିଥିଲୁ ଯେ କେବଳ ସନାତନ ଧର୍ମକୁ ପ୍ରଚାର ପ୍ରସାର ନୁହେଁ, ଏହି ସନାତନ ଧର୍ମର ମୌଳିକ ତତ୍ତ୍ୱ ତାର ପ୍ରଚାର ପ୍ରସାର ନୁହେଁ, ଯେ ଆମେ ବିବେକାନନ୍ଦ ଜୟନ୍ତୀରେ ସ୍ୱାମୀ ବିବେକାନନ୍ଦଙ୍କର ପ୍ରତ୍ୟେକ ମାର୍ଗଦର୍ଶନରେ ଦିଆଯାଇଥିବା ବାର୍ତ୍ତାକୁ କିପରି ଅନୁପାଳନ ଯୁବକମାନେ କରିବେ ଏବଂ ପରବର୍ତ୍ତୀ ସମୟରେ ନିଜ ଜୀବନଧାରାରେ ସେଗୁଡ଼ିକ କେମିତି କାର୍ଯ୍ୟାନ୍ୱୟନ କରିବେ ଏବଂ ନିଜ ଜୀବନଧାରାରେ ପ୍ରକାଶିତ କରିବେ ଏବଂ ତଦନୁଯାୟୀ ଏକ ଉନ୍ନତ ଜୀବନ ଦର୍ଶନ ହାସଲ କରିବା ସହିତ ମାନବବାଦର ପ୍ରଚାର ପ୍ରସାର କରିବେ, ଏହାକୁ ଆଧାର କରି ଆମର ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏବଂ ଏଥିରେ ସମସ୍ତ ଯୁବକମାନେ ଯେଉଁମାନେ ଏଠାରେ ରୁଣ୍ଡୀଭୂତ ହୋଇଥିଲେ ଏବଂ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ମଧ୍ୟ ରଖିଲେ ଯେ ଆମେ ଆସନ୍ତା ସମୟରେ ରାଷ୍ଟ୍ର ଗଠନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବୁ।